ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। 3 ମାସ ଧରି ବନ୍ଦ ରହିଥିବା ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଅପରପକ୍ଷରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 3 ମାସ ଧରି ବନ୍ଦ ରହିବା ପରେ ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲାଯାଇଛି। ତେବେ ବନ୍ଦ ରହୁଥିବା ସମୟରେ କୁମ୍ଭୀର ହିଂସ୍ର ରହୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭିତରକନିକା ବନ୍ଦ ରହିଥିଲା। ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ସହ ଭିତରକନିକା ଉପରେ ନିର୍ଭର କରୁଥିବା ବୋଟ୍, ହୋଟେଲ, ଟ୍ରାଭେଲ ଏଜେନ୍ସି, ଛୋଟ ଛୋଟ ବ୍ୟବସାୟୀ, ଟୁରିଷ୍ଟ ଗାଇଡମାନେ ଚଳଚଞ୍ଚଳ ହୋଇ ଉଠିବା ସହ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ଟୁରିଷ୍ଟ ଗାଇଡମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ପର୍ଯ୍ୟଟକମାନଙ୍କୁ କିଭଳି ବ୍ୟବହାର କରିବା, ଭିତରକନିକା ଜୈବ ବିବିଧତା ଓ ବଉଳା କୁମ୍ଭୀର ସହ ଓ ଅନ୍ୟ ବନ୍ୟଜନ୍ତୁମାନଙ୍କ ସମ୍ପର୍କରେ ପ୍ରାଞ୍ଜଳ ଭାବେ ପର୍ଯ୍ୟଟକଙ୍କୁ ବୁଝାଇବେ ଏବଂ କୌଣସି ପର୍ଯ୍ୟଟକ ଯେପରି ଏହି ପ୍ରାକୃତିକ ବିଭବରୁ ନିରାଶ ନ ହୋଇ ନ ଫେରିଯିବେ, ସେ ନେଇ ତାଲିମ ମଧ୍ୟ ଦିଆଯାଇଛି। ଅପରପକ୍ଷେ ପର୍ଯ୍ୟଟକଙ୍କୁ ଭିତରକନିକାକୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତ ହୋଇଥିବା ବେଳେ ଲୁଣା ନର୍ସରୀ, ସେଲ୍ଫି ପଏଣ୍ଟ, ବିଳାସପୂର୍ଣ୍ଣ AC restaurant, boat library, battery boat ଆଦି ସୁବିଧା ରହିଛି। ତେବେ ଭିତରକନିକାରେ ଥିବା କଟେଜ ରିନୋଭେସନ ଏବଂ ଦୁଇଟି ନୂତନ ବ୍ୟାଟେରୀ ଚାଳିତ ଗାଡ଼ି ଆଦି ସଜାଗ କରି ରଖାଯାଇଛି। ତେବେ ଭିତରକନିକାକୁ ଜଳପଥ ଦେଇ ପ୍ରବେଶ କରିବା ପାଇଁ ହେଲେ ଗୁପ୍ତିଖୋଳା, ଚାନ୍ଦବାଲି ଓ ସ୍ଥଳପଥ ଦେଇ ଭିତରକନିକା ଡାଙ୍ଗମାଳ ମୁଖ୍ୟ ଫାଟକ ଦେଇ ପର୍ଯ୍ୟଟକ ଭିତରୁ ପ୍ରବେଶ କରିପାରିବେ। ତେବେ ଭିତରକନିକା ଭିତରକୁ ପ୍ରବେଶ କରିବା ପାଇଁ ପରିଚୟ ପତ୍ରକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି ବୋଲି କନିକା ରେଞ୍ଜ ଅଫିସର ମାନସ ଦାସ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।